ନମସ୍କାର ସମସ୍ତଙ୍କୁ। ମୁଁ ସୁମନ ଖିଲ। ମୁଁ ବହୁତ ବହୁତ ଖୁସି ଅଛି କି ଗଦବା ସମାଜ ମୋତେ ଏତେ ସପୋର୍ଟ କରୁଛି। ମୁଁ ଆସିଲି ଆଜି ଆଣ୍ଡ ଆଜି ଆସୁ ଆସୁ ମୋତେ ପୁରା ବାଜା ଫାଜା, ନାଚ ଗୀତ କରିକିନା ଏତେ ଭଲସେ ସ୍ୱାଗତ କଲେ। ସେଥିପାଇଁ ମୁଁ ବହୁତ ବହୁତ ମାନେ ମୁଁ ୱାର୍ଡ଼ସ୍ ହିଁ ନାହିଁ କହିବାକୁ କିଛି, ଏତେ ମାନେ ଧନ୍ୟ ମନେ କରୁଛି। ଆଉ ଏ ମୋର ଜର୍ଣ୍ଣି କହିବାକୁ ଗଲେ ବହୁତ ହି ଏତିକି ଲେଭେଲରେ ଆସିବାକୁ ମୋତେ 10 ବର୍ଷ ଲାଗିଗଲା। ବହୁତ ହାର୍ଡ଼ୱାର୍କ କରିଛି। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ସହିତ।
କେଉଁ କେଉଁ ସିନେମା କରିଛନ୍ତି, ସେଟା ଡିଟେଲ୍ସ ଟିକେ କହିବେ?
ମୁଁ ରିସେଣ୍ଟଲି ମୋର ଗୋଟେ ମୁଭି ରିଲିଜ୍ ହେଇଛି, ଅଲରେଡ଼ି ହେଇସାରିଲାଣି, ନଭେମ୍ବର 17ରେ ମଙ୍ଗଳବାରମ ବୋଲିକି ପାଞ୍ଚଟା ଲାଙ୍ଗୁଏଜ୍ ରିଲିଜ୍ ହେଇଥିଲା: ତେଲୁଗୁ, ହିନ୍ଦୀ, ତାମିଲ, ମଲୟାଲମ, କନ୍ନଡ଼। ଆଉ ଏତିକି ସବୁ ରିଲିଜ୍ ହେଲା ପରେ ମୁଁ ଆସିଲି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ନଥିଲା ସେତେବେଳେ ଆସିବା ପାଇଁ ବୋଲିକିନା। ତ ଏତେ ସବୁ ଭଲ ପାଇବା ଦେଖିକିନା ମୁଁ ଆଉ ମୋତେ କିଛି କହିବାକୁ ବି ମାନେ କିଛି ଶବ୍ଦ ଆସୁନି। ଟିକେ ହସା।
ଟଲିଉଡ ଅଭିନେତ୍ରୀ ମିସ୍ ସୁମନ ଖିଲଙ୍କୁ ନିଜ ଜନ୍ମଭୂମିରେ ସ୍ୱାଗତ ଜଣାଇଲେ ଅଞ୍ଚଳର ଶୁଭେଚ୍ଛୁ, ସମାଜସେବୀ ଏବଂ ବହୁ ସିନେପ୍ରେମୀ ଦର୍ଶକମାନେ। ସୁମନ ରବିବାର କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତଳସାହିସ୍ଥିତ ନିଜ ଘରକୁ ଯିବା ପୂର୍ବରୁ ସ୍ଥାନୀୟ ଗଙ୍ଗାମା ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇଥିଲା। ରାଜପୁଟ ପଞ୍ଚାୟତ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀଙ୍କ ସହ ଘାସି ଇଡ଼ିଙ୍ଗି, ବିଜୟ ଇଡ଼ିଙ୍ଗି, ମଧୁସୂଦନ ଗାଦବା, ଧନ ହନ୍ତାଳ, ସୁମନଙ୍କ ଜନ୍ମଦାତ୍ରୀ ବୃନ୍ଦାବତୀ ଖିଲ, ଗୁରୁବାରୀ ସାକିଆ ପ୍ରମୁଖ ବହୁ ସଂଖ୍ୟାରେ ଶୁଭେଚ୍ଛୁ ସୁମନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଗାଦବା ସମ୍ପ୍ରଦାୟର ଝିଅ ସୁମନ ଖିଲ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଳ ବାରମରେ ଅଭିନୟ କରି ସିମଲିଗୁଡ଼ା ଓ କୋରାପୁଟ ସହ ସମସ୍ତ ଓଡ଼ିଶାବାସୀ ଏବଂ ସିନେପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଥିଲେ। ସୁମନଙ୍କ ଅଭିନୀତ ଫିଲ୍ମକୁ ଏକାବେଳକେ ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼, ମାଲାୟାଲମ ଆଦି ପାଞ୍ଚଟି ଭାଷାରେ ରିଲିଜ୍ କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।